ଯେଉଁ ବୈଠକ ହେଲା ଜିଲ୍ଲା କାର୍ଯ୍ୟାଳୟରେ, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଆପଣଙ୍କର ସେ ବିଷୟରେ ମତାମତ ଚାହୁଁଛୁ।
ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ହିନ୍ଦୋଳ ବ୍ଲକର ରାସୋଳ ମଣ୍ଡଳର ମଣ୍ଡଳସ୍ତରୀୟ ବୈଠକ କରିଥିଲୁ। ଏହି ସହରରୁ ପ୍ରତ୍ୟେକ ପଞ୍ଚାୟତର ମଣ୍ଡଳ ସଭାପତି, ସେକ୍ରେଟାରୀ, ମଣ୍ଡଳର ସଭାପତି, ସେକ୍ରେଟାରୀ, ସାଧାରଣ ସମ୍ପାଦକ ସମସ୍ତେ ଏକାଠି ମିଶିକି ଗୋଟିଏ ଡିସ୍କସନ୍, ସୁନ୍ଦର ଡିସ୍କସନ୍ ହେଲା। ସମସ୍ତେ ଏକାଠି ମିଶି ନିଷ୍ପତ୍ତି ନେଲୁ ଯେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଏବଂ ୱାର୍ଡ଼ ସ୍ତରରେ ଆମେ ବସିବୁ ଏବଂ ଆଗରେ ଯେଉଁ ଆମର ଅଛି ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର କେମିତି ଅଧିକରୁ ଅଧିକ ବିଜେପି ଜିତିବ, ସେଥିପାଇଁ ସମସ୍ତେ ଆହ୍ୱାନ।
ସେ ବିଷୟରେ ଆପଣଙ୍କ ମତାମତ ଟିକେ ନେବାକୁ ଚାହୁଁଛୁ।
ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତି ମଣ୍ଡଳରେ ବର୍ତ୍ତମାନ ଏଇଭଳି ବୈଠକ ସବୁ ଆୟୋଜନ କରାଯାଉଛି। ରାସୋଳ ମଣ୍ଡଳର ଆଜି ବୈଠକ ଥିଲା। ଏଥିରେ ବହୁତ କାର୍ଯ୍ୟକର୍ତ୍ତା ଆସି ଉପସ୍ଥିତ ହେଇଥିଲେ। ଯେଉଁମାନଙ୍କର ବିଭିନ୍ନ ପଦପଦବୀ ଅଛି, ସେମାନେ ତ ଆସିଥିଲେ, ତା ବାଦ ଭାରତୀୟ ଜନତା ପାର୍ଟି ପ୍ରତି ଆଦର ଭାବ ପୋଷଣ କରି ବହୁ ନୂଆ ନୂଆ ଯୁବକ ମଧ୍ୟ ଆସି ପହଞ୍ଚିଥିଲେ। ଆମର ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର ଉପସ୍ଥିତ ଥିଲେ, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା ଉପସ୍ଥିତ ଥିଲେ ଏବଂ ମଣ୍ଡଳ ସଭାପତି ମନୋରଞ୍ଜନ ନାଥଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଥିଲା। ଆଉ ଓଡ଼ିଶା ସରକାର ଯେଉଁ ପ୍ରକାରର ଦୁର୍ନୀତି କରୁଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି, ଆଉ ବିଶେଷ କରି ବର୍ତ୍ତମାନ ମମିତା ମେହେରଙ୍କୁ ଯେଭଳି ବିଭତ୍ସ ଭାବରେ ହତ୍ୟା କରାଯାଇଛି, ସେଥିନେଇ ବୈଠକରେ ମଧ୍ୟ ପ୍ରସ୍ତାବ ଗ୍ରହଣ କରାଗଲା। ଏବଂ ଏଇ ଯେଉଁ ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ, ଯାହାଙ୍କୁ ଯିଏ ହେଉଛନ୍ତି ଆଇନର ରକ୍ଷକ, ସେ ବର୍ତ୍ତମାନ ଭକ୍ଷକ ସାଜିଛନ୍ତି। ତେଣୁ ତାଙ୍କର ଇସ୍ତଫା ଦାବି କରାଯାଉଛି, ତାଙ୍କର ଗିରଫଦାରୀ ଦାବି କରାଯାଉଛି। ବୈଠକରେ ପ୍ରସ୍ତାବ ଗୃହୀତ ହେଲା ଯେ ଯଦି ନବୀନ ପଟ୍ଟନାୟକଙ୍କର ତିଳେ ମାତ୍ର ନୈତିକତା ଥାଏ, ତାହେଲେ ସେ ଏ ତଥାକଥିତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ, ଯିଏକି ମମିତା ମେହେର ବିଭତ୍ସ ହତ୍ୟାକାଣ୍ଡ ଏବଂ ଧର୍ଷଣ ଏସବୁଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବହିଷ୍କାର କରନ୍ତୁ। ତାଙ୍କର ଗିରଫଦାରୀ ଆମେ ଦାବି କରୁଛୁ ଏବଂ ଆପଣଙ୍କର ମାନେ ଇଏ ଘଟଣାର ସମ୍ପୂର୍ଣ୍ଣ ସିବିଆଇ ତଦନ୍ତ ହଉ ବୋଲି ଆମେ ଦାବି କରୁଛୁ। ଆଉ ରାସୋଳର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଆଜି ଗୋଟେ ନୂଆ ନାଁ ସୃଷ୍ଟି କରିଛନ୍ତି ଯେ ଇଏ ଦିବ୍ୟ ଶଙ୍କର ନୁହନ୍ତି, ଇଏ ହେଉଛନ୍ତି ଘୃଣ୍ୟ ଶଙ୍କର।
ଧନ୍ୟବାଦ।
ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟାଳୟଠାରେ ମଣ୍ଡଳ ସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାସୋଳ ମଣ୍ଡଳର ସଭାପତି ମନୋରଞ୍ଜନ ନାଥଙ୍କ ସଭାପତିତ୍ୱରେ ରାସୋଳ ମଣ୍ଡଳର ବିଭିନ୍ନ ପଞ୍ଚାୟତର କାର୍ଯ୍ୟକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଯୁବ ମୋର୍ଚ୍ଚାର ସମସ୍ତ କର୍ମୀ ଉପସ୍ଥିତ ଥିଲେ। ଏଥିରେ ପୂର୍ବତନ ରାଜ୍ୟସଭା ସଦସ୍ୟ ରୁଦ୍ର ନାରାୟଣ ପାଣି, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବିନୋଦିନୀ ସାମଲ, ଜିଲ୍ଲା ସମ୍ପାଦକ ଏବଂ IT cell ପ୍ରଭାରୀ ସୁଶାନ୍ତ କୁମାର ପତି, ସାଧାରଣ ସମ୍ପାଦକ ହିନ୍ଦୋଳ ପ୍ରଭାରୀ ସୁନୀଲ ଶର୍ମା ଉପସ୍ଥିତ ହୋଇ ଦଳର ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳର ରଣନୀତି ଓ କାର୍ଯ୍ୟକ୍ରମ ବିଷୟରେ ସମସ୍ତ କର୍ମୀଙ୍କୁ ଅବଗତ କରାଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସଂଗଠନ କିପରି ଭାବେ ସୁଦୃଢ଼ ହୋଇପାରିବ, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା ଆଲୋକପାତ କରିଥିଲେ ଏବଂ ପୂର୍ବତନ ରାଜ୍ୟସଭା ସଦସ୍ୟ ରୁଦ୍ର ନାରାୟଣ ପାଣି କେନ୍ଦ୍ର ସରକାରଙ୍କ କାର୍ଯ୍ୟ ବିଷୟରେ ଏବଂ ମମିତା ମେହେରଙ୍କ ନ୍ୟାୟ ଦାବି ପାଇଁ ଢେଙ୍କାନାଳରେ ଏକ ବିଶାଳ ରାଲି କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର ମନ୍ତବ୍ୟ ରଖିଥିଲେ, ସମସ୍ତ କର୍ମୀ ସଂଗଠନକୁ ସୁଦୃଢ଼ କରି ଜନସାଧାରଣଙ୍କ ପାଖରେ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ପହଞ୍ଚାଇ ପାରିଲେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।